ମହକ ଟିଭିର ମହାପ୍ରଭାବ। ମହକ ଟିଭି ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଅସହାୟ ଦୁଇ ବୃଦ୍ଧା ଦମ୍ପତିଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ବିଭିନ୍ନ ସଂଗଠନ। ଗତ ଜୁନ୍ ମାସ 4 ତାରିଖରେ ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସି ଅନ୍ତର୍ଗତ 3 ନମ୍ବର ୱାର୍ଡର ଦୁଇ ବୃଦ୍ଧ ଦମ୍ପତି ସୁଦାମ ନାୟକ ଓ ଶାନ୍ତି ଦେଇ ସମସ୍ତ ପ୍ରକାରର ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ କରୋନା ମହାମାରୀ ସମୟରେ କିଭଳି ଭୋକ ଉପାସରେ ଜୀବନ ବିତାଉଥିଲେ, ତାହା ସର୍ବପ୍ରଥମେ ମହକ ଟିଭି ନ୍ୟୁଜ୍ ମାଧ୍ୟମରେ ପ୍ରସାରଣ କରାଯାଇଥିଲା। ଏହି ଖବର ଦେଖିବା ପରେ ଉତ୍କଳ ଷ୍ଟୁଡେଣ୍ଟ ଆସୋସିଏସନ ନୟାଗଡ଼ର ସଭାପତି ଦୀପକ କୁମାର ଜେନା ଆମ ପ୍ରତିନିଧିଙ୍କୁ ଯୋଗାଯୋଗ କରି ତାଙ୍କର ସମସ୍ତ ସଦସ୍ୟମାନଙ୍କ ସହ ଆସି ଅସହାୟ ଦୁଇ ବୃଦ୍ଧ ଦମ୍ପତିଙ୍କୁ କିଛି ଶୁଖିଲା ଖାଦ୍ୟ ଦେବା ସହ ନଗଦ କିଛି ସହାୟତା ରାଶି ମଧ୍ୟ ପ୍ରଦାନ କରିଛନ୍ତି। ଏହାପରେ ଉତ୍କଳ ଷ୍ଟୁଡେଣ୍ଟ ଆସୋସିଏସନର ସମସ୍ତ କର୍ମକର୍ତ୍ତା ରଣପୁର ନିର୍ବାହୀ ଅଧିକାରୀ ତାପସ ବିଶିଙ୍କ ସହ ଯୋଗାଯୋଗ କରି କିପରି ଦୁଇ ବୃଦ୍ଧ ଦମ୍ପତିଙ୍କର ସମସ୍ୟାର ସମାଧାନ ହୋଇପାରିବ ସେଥିପ୍ରତି ଚେଷ୍ଟା କରିଥିଲେ। ଏଥିସହ ରଣପୁରର ଜଣେ ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ କୃଷ୍ଣଚନ୍ଦ୍ର ଦାସ ଦୁଇ ବୃଦ୍ଧ ଦମ୍ପତିଙ୍କୁ ଭେଟି ନଗଦ 1000 ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି।
ଆମେ ସମସ୍ତେ ଛାତ୍ରମାନେ ଉତ୍କଳ ଷ୍ଟୁଡେଣ୍ଟ ଆସୋସିଏସନରୁ ଆସିଛୁ। ଆମେ ଯେଉଁ ଦେଖିଲୁ ମହକ ଟିଭି ଚ୍ୟାନେଲରୁ ଫେସବୁକ୍ ଲାଇଭ୍ ଦ୍ୱାରା ସେ ଏକ୍ସକ୍ଲୁସିଭ୍ ନେଇଥିଲେ ଏବଂ ଦେଖିଲୁ ଯେ ଏଇ ରଣପୁର ଡମସାହି ସୁଦାମ ନାୟକଙ୍କ ବୃଦ୍ଧ ଦମ୍ପତି, ଯିଏକି ଆମ ହୃଦୟକୁ ସେ ନ୍ୟୁଜ୍ ଦେଖିକି ବହୁତ ଆଘାତ କରିଛି। କାହିଁକିନା ସେ 70-75 ବୟସରେ କିଛି ରୋଜଗାର ନଥାଏ, ତାଙ୍କର ଗୋଟେ ଛୋଟ ପିଲା ବାହାରକୁ ଯାଇଛି, ସେ ମଧ୍ୟ ଫସିଛି। ବର୍ତ୍ତମାନ ସୁଦ୍ଧା ତାଙ୍କ ମାନେ ଏମିତି ପ୍ରଶାସନକୁ ଆମକୁ ନିଜକୁ ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି, କାହିଁକିନା ସେ ଏପର୍ଯ୍ୟନ୍ତ କିଛି ବି ପଇସା ପାଇଲେନି। ଏଠି ସେଠି ଚଳି ସେ ଘର ପୋଷୁଛନ୍ତି। ତାଙ୍କ ପାଖରେ ନା ଚାଉଳ ମୁଠାଟେ ଅଛି, ଚାଉଳ ମୁଠାଟେ ପାଇଁ ସେ ଅନ୍ୟ ଦ୍ୱାର ଯାଇକି ଆସୁଛନ୍ତି, ଯାହାଫଳରେ ଏବଂ ତାଙ୍କ ସ୍ୱାମୀ ସୁଦାମ ନାୟକ ଯିଏ, ତାଙ୍କର ହାତ ଦୁଇ ହାତ କାମ କରୁନି, ତାଙ୍କ ସ୍ତ୍ରୀ ଏକାକୀ କିଭଳି ଭାବରେ ଜୀବନଯାପନ କରୁଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମହକ ଟିଭି ଚ୍ୟାନେଲକୁ, ଯାହା ଆମ ସମସ୍ତଙ୍କ ଆଖି ଆଗକୁ ଆଣିଥିଲା। ଆଉ
ନମସ୍କାର, ଆଜି ଆମେ ଉତ୍କଳ ଷ୍ଟୁଡେଣ୍ଟ ଆସୋସିଏସନ୍ ତରଫରୁ ଆସିଥିଲୁ ଏ ବୃଦ୍ଧ ଦମ୍ପତି ମହକ ଚ୍ୟାନେଲର ସେ ଲାଇଭ୍ ଟେଲିକାଷ୍ଟ ଦେଖି ଏବଂ ଆମେ ତାଙ୍କୁ ବହୁତ ପ୍ରକାର ସାହାଯ୍ୟ କଲୁ, ଆର୍ଥିକ ସାହାଯ୍ୟ କଲୁ ଏବଂ ତାଙ୍କୁ ଖାଇବା ପାଇଁ କିଛି ପାଉନଥିଲେ ତ ଚାଉଳ ଏବଂ ପନିପରିବା ଏବଂ ବିଭିନ୍ନ ଅନ୍ୟ ରାସନର ବ୍ୟବସ୍ଥା କରିଛୁ। ଏତିକି ତ ତାଙ୍କ ପାଇଁ ପରିପୂର୍ଣ୍ଣ ନୁହେଁ, ତ ସେମାନଙ୍କର କେମିତି ପରମାନେଣ୍ଟ ସଲ୍ୟୁସନ୍ ହେବ ତାଙ୍କ ପ୍ରୋବ୍ଲେମର, ସେଇଟା ପ୍ରତି ଆମେ ଧ୍ୟାନ ଦେଉଛୁ। ତ ଆଗକୁ ଆମେ ସ୍ଥାନୀୟ ପ୍ରଶାସନକୁ ଏହାକୁ ଜଣାଇବାକୁ ଯାଉଛୁ ଯେ ତାଙ୍କର କିଛି ବ୍ୟବସ୍ଥା କରନ୍ତୁ ଏବଂ ତାଙ୍କର କେମିତି ଠିକ୍ସେ ପରିବାର ଭରଣ ପୋଷଣ କରିବେ ସେ ବିଷୟରେ ଧ୍ୟାନ ଦିଅନ୍ତୁ।
ସୁଦାମ ନାୟକ ଛାତ୍ର ପିଲାମାନେ ଆସିଥିଲେ, ଆମକୁ ଯାହା କିଛି ସାହାଯ୍ୟ କରିଛନ୍ତି, ଆମ ଜୀବନରେ ଆମେ ଭୁଲି ପାରିବୁନି। ମାଗି ଯାଚି ଖାଇବା ଅପେକ୍ଷା ମୋ ପିଲାମାନେ 1000 ଟଙ୍କା ଦେଲେ, ଚୁଡ଼ା ଚାଉଳ, ପନିପରିବାଠୁ ନେଇକି ଯାବତ ଜିନିଷ ଖଞ୍ଜି ଦେଇକି ଯାଇଛନ୍ତି।
ନୟାଗଡ଼ ଜିଲ୍ଲା ରଣପୁରରୁ ଚିରଞ୍ଜୀବ ଦାସଙ୍କ ରିପୋର୍ଟ, ମହକ TV news.
ମହକ TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।